ବାଲେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ ଏକ ଟ୍ରକ୍ ସହିତ 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରୁ ଦୁଇ ଜଣ ବ୍ୟକ୍ତି ଗୋଟିଏ 10 ଚକିଆ ଟ୍ରକ୍ରେ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସଦର ଅବକାରୀ ବିଭାଗ ଓ ମୋବାଇଲ ୟୁନିଟ୍ ପକ୍ଷରୁ ଖନ୍ତାପଡ଼ା ଥାନା ଗୌଡ଼ୁଣୀ ପୋଖରୀ ନିକଟରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଟ୍ରକ୍ରୁ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ 25/21 ମୂଳେ ଏକ ମାମଲା ରୁଜୁ କରାଯିବା ସହିତ ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ବାଲେଶ୍ୱର ଶ୍ରୀ ଅଶୋକ ପଲ୍ଲୀଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ମୋବାଇଲ ସମସ୍ତ ଷ୍ଟାଫ୍ ଏବଂ OIC Kulamani Maharana ଆଉ ତାଙ୍କ ଷ୍ଟାଫଙ୍କର ନେତୃତ୍ୱରେ ଶେରଗଡ଼ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲୁ। ସେ ସମୟରେ ଗୋଟିଏ ଟ୍ରକ୍କୁ ସନ୍ଦେହରେ ଆମେ ଅଟକାଇଥିଲୁ, ଯାହାର ନମ୍ବର ଥିଲା OR 115 R 3522। ତାକୁ ସନ୍ଦେହରେ ଅଟକାଇଥିଲୁ ଏବଂ ସେଥିରୁ ଦୁଇଟି ଆସାମୀକୁ ଗିରଫ କରିଛୁ ଏବଂ ତାଙ୍କଠାରୁ ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ଆମେ ବରାମଦ କରିଛୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ରାଜ୍ୟ ଶାଖା ତରଫରୁ ପାରାଦୀପରେ ଥିବା ସାମୁଦ୍ରିକ ବାଣିଜ୍ୟ ବିଭାଗର ଅଧିକାରୀଙ୍କ ଜରିଆରେ ଡିଜି ସିପିଂକୁ ସାତ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବିଏମ୍ଏସ୍ ଓ ଏସୟୁଆଇ ମିଳିତ ଭାବରେ ଆଜି ପାରାଦୀପ ମଧୁବନସ୍ଥିତ ସାମୁଦ୍ରିକ ବାଣିଜ୍ୟ ବିଭାଗ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ମୁତାବକ, ଗତ ବାତ୍ୟା ତାଉତେରେ ମୁମ୍ବାଇରେ ବାର୍ଜ ବୁଡ଼ିବା ଘଟଣାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ନାବିକ ନିଖୋଜ ଥିବାବେଳେ ଏପର୍ଯ୍ୟନ୍ତ କାହାରି ପତ୍ତା ମିଳିନି। ଏମିତିକି 23 ବର୍ଷରୁ ଉର୍ଦ୍ଧ୍ୱ ବାର୍ଜକୁ କିପରି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ତାକୁ ସଠିକ୍ ତଦନ୍ତ, ନିଖୋଜ ଓ ମୃତ ନାବିକଙ୍କ ପରିବାରକୁ କ୍ଷତିପୂରଣ ଓ ନିଯୁକ୍ତି ଦେବା ସହିତ ବାତ୍ୟା ସମୟରେ ପଠାଯାଇଥିବା କମ୍ପାନୀର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସାତ ଦଫା ସମ୍ବଳିତ ଦାବିପତ୍ର ଡିଜି ସିପିଂକୁ ଦିଆଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ରତର ରୂପ ନେବ ଆନ୍ଦୋଳନ ବୋଲି ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅବିନାଶ ଦାସ ଓ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ରାଜ୍ୟ ଶାଖାର ସଭାନେତ୍ରୀ ରୋଜାଲିନୀ ଦାସ କହିଛନ୍ତି।
ଆଜିର ଆମର ଏ କାର୍ଯ୍ୟକ୍ରମ ହେଲା 14 ମେ 2021ରେ ବମ୍ବେରେ ବୁଡ଼ି ଯାଇଥିବା ବାର୍ଜ ପାପା 305 ନାମରେ ନାମିତ, ସେଇଟା ବୁଡ଼ିଲା ପରେ ସେଥିରେ ଯେଉଁ ସିମେନ୍ ମାନେ ଅଛନ୍ତି, କେତେ ଜଣ ନିଖୋଜ ଅଛନ୍ତି और କେତେ ଜଣଙ୍କର ଡେଥ୍ ହୋଇଛି। ଆଜି ଆମର ସେଲର୍ସ ୟୁନିୟନ୍ ଅଫ୍ ଇଣ୍ଡିଆ ତରଫରୁ ଆମର ଏ ଦାବିପତ୍ର ଏଠି ଦାଖଲ କରାଯାଇଛି MMD shipping ମାଷ୍ଟରଙ୍କୁ। ଆଜି ଆଟ୍ ଏ ଟାଇମ୍ ଇଣ୍ଡିଆରେ ଯେତେ ବି ଅଛି ଆମର MMD, ସବୁ ଷ୍ଟେଟ୍ରେ ସବୁ MMD ସାମ୍ନାରେ SUI ତରଫରୁ ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଉଛି। ବମ୍ବେ ଡିଜି ସିପିଂ ସାମ୍ନାରେ ମଧ୍ୟ ବର୍ତ୍ତମାନ ଚାଲିଛି ଆମର SUI ତରଫରୁ ଆନ୍ଦୋଳନ। ମେନ୍ ଆମର ସାତୋଟି ଡିମାଣ୍ଡ ରହିଛି, ଯେଉଁଟାକି ବାର୍ଜ ବୁଡ଼ିବା ସମୟରେ ଯେଉଁମାନେ ସାଇକ୍ଲୋନ୍କୁ ନେଗ୍ଲେକ୍ଟ କରିକିରି IMD ତରଫରୁ ୱାର୍ଣ୍ଣିଂ ଦିଆଯାଇଥିବା, ସାଇକ୍ଲୋନ୍ ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା, ସେଇଟାକୁ ନେଗ୍ଲେକ୍ଟ କରିକିରି ଯେଉଁ ବାର୍ଜର ଓନର୍ ଏବଂ ବାର୍ଜର କ୍ୟାପ୍ଟେନ୍, ଏ ଦୁଇ ଜଣଙ୍କ ଭିତରେ ଏମିତି କ'ଣ କମ୍ୟୁନିକେସନ୍ ରହିଛି, ସେଇଟାକୁ ଇନଭେଷ୍ଟିଗେସନ୍ କରାଯାଉ। ଡିଜି ଅଫ୍ ସିପିଂକୁ ଆମର ଏଇଟା ଅନୁରୋଧ କି କ'ଣ ପାଇଁ ସେମାନେ ନେଗ୍ଲେକ୍ଟ କଲେ, ଯାହା ଫଳରେ ଏତେ ଜଣଙ୍କର ଜୀବନ ଚାଲିଯାଇଛି। ଏବଂ ଯେଉଁମାନଙ୍କର ଜୀବନ ଯାଇଛି, ମିସିଂ ଅଛନ୍ତି କି ଡେଥ୍ ହେଇଯାଇଛି, ସେମାନଙ୍କର ରେକର୍ଡ଼ ଦରକାର, ପ୍ରପର ରେକର୍ଡ଼। ଆମକୁ ସେଲର୍ସ ୟୁନିୟନ୍ ଅଫ୍ ଇଣ୍ଡିଆକୁ ରେକର୍ଡ଼ ଦରକାର, ସେ ଡାଟା ଆମକୁ ସେୟାର କରାଯାଉ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ SUI, Sellers Union of India, ଆମର ଯେଉଁ ଏଠିକାର ୟୁନିୟନ୍ ଅଛି, ସେ ଆଉ ଭାରତୀୟ ମଜଦୁର ସଂଘ ଆଜି ଏମ୍ଏମ୍ଡିକୁ ଏଇଆ ରିକ୍ୱେଷ୍ଟ କରିଛନ୍ତି ଯେ ପାପା 305 ଯେଉଁ ବାର୍ଜଟା ବୁଡ଼ିଛି ବମ୍ବେରେ ସାଇକ୍ଲୋନ୍ ବେଳେ, ସେ ବାର୍ଜରେ ଥିବା ଲୋକମାନେ ଯଦି ମିସିଂ ଅଛନ୍ତି, ସୂତ୍ରରୁ ଖବର ମିଳୁଛି 49 ଜଣ, ସେ 49 ଜଣଙ୍କର ପ୍ରକୃତରେ ସେମାନେ କୁଆଡ଼େ ଯାଇଛନ୍ତି, ମରିଛନ୍ତି ନା ହଜିଛନ୍ତି ନା ଅଛନ୍ତି, ତାର ପ୍ରପର ଇନଭେଷ୍ଟିଗେସନ୍ କରାଯାଇକି SUIକି ତାର ଡିମାଣ୍ଡ ଦିଆଯାଉ, ତାର ମାନେ ଇନକ୍ୱାରି ରିପୋର୍ଟଟା ଦିଆଯାଉ। ଏବଂ ଯଦି ବି ସେମାନେ ମିସିଂ ଅଛନ୍ତି ବା ଡେଥ୍ ହେଇଯାଇଛି, ସେମାନଙ୍କ ପରିବାରର ଜଣଙ୍କୁ ଚାକିରି ଦିଆଯାଉ ଏବଂ 50 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ। ଏହା ହିଁ ଆମର ଡିମାଣ୍ଡ ଅଛି। ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଯଦି ଏ ଦାବି ଆମର ପୂରଣ ନହେଲା, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ। ସେ ଆନ୍ଦୋଳନରେ SUI ଏବଂ ଭାରତୀୟ ମଜଦୁର ସଂଘର ଅନ୍ୟାନ୍ୟ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଅନ୍ୟାନ୍ୟ ୟୁନିୟନ ମାନଙ୍କୁ ଆମେ ଯୋଡ଼ିକି ଏ ଏମ୍ଏମ୍ଡି ଆଗରେ ଧାରଣା ଦେବୁ।
ଏଇଟା ପାରାଦୀପ ପୋର୍ଟର ଏମ୍ଏମ୍ଡି ସିପିଂ ମାଷ୍ଟରକୁ ଆମେ ଦାବିପତ୍ର ଦାଖଲ କରିଛୁ। ଆମର ଯେଉଁ ଡିମାଣ୍ଡ ରହିଛି 7ଟି ଡିମାଣ୍ଡ, ସେ ଡିମାଣ୍ଡକୁ ଆମେ ଦାବିପତ୍ର ଦାଖଲ କରିଛୁ ଯେ ଆମର ଡିମାଣ୍ଡ ପୁରା ହଉ।
ଯଦି ପୂରଣ ନ ହୁଏ?
ଯଦି ପୂରଣ ନ ହୁଏ, ଦିନକୁ ଦିନ ଆହୁରି ନିଆଁ ବଢ଼ିବ। ବିଏମ୍ଏସ୍ ଏସୟୁଆଇ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏମିତି ଏମ୍ଏମ୍ଡି ସାମ୍ନାରେ, ଡିଜି ସିପିଂ ସାମ୍ନାରେ ଧାରଣା ଦେବେ, ଆନ୍ଦୋଳନ କରିବେ। କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବୁ ସେମାନଙ୍କର ଦାବି ପୂରଣ ନ ହେଉଛି, ଆମେ ସେମିତି ଆନ୍ଦୋଳନ କରି ଚାଲିବୁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।